Hi friend, welcome my YouTube channel MSM Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି କଖାରୁ ପତ୍ର ଆଉ ଆଳୁ ବାଦାମ ପତ୍ର ପୋଡ଼ା। ଆଜି ଚାଲନ୍ତୁ, ଏଠି ପତ୍ର ପୋଡ଼ା ବନେଇବା ପାଇଁ ମୁଁ ଏଠି ମସଲା ପ୍ରଥମେ ବେସର ରେଡ଼ି କରି ନେବା। ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, 5 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ଆଳୁକୁ ସରୁ ସରୁ କରି କାଟି ରଖିଛି। ଆଉ ମୁଁ ଏଠି ମୁଠେ ବାଦାମ ନେଇଛି। ଆଉ ଏଠି କଷି କଖାରୁ ପତ୍ରକୁ ଚୁନ ଚୁନ କରି କାଟି ରଖିଛି। ଆଉ ଏଠି ମୁଁ ଫାଳେ ଟମାଟୋ ରଖିଛି, ଆଉ 3ଟା କଞ୍ଚା ଲଙ୍କା ଆଉ ପିଆଜ, 4 କୋଲା ରସୁଣ। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ତାପରେ ଏଠି ଆମର ମସଲା ତ ପ୍ରସ୍ତୁତ ହେଇଯାଇଛି ବେସର। ତାପରେ ମୁଁ ଏଠି ପୋଡ଼ିବା ପାଇଁ କିଛି କଖାରୁ ପତ୍ର ନେଇଛି, ଆଉ ସୋରିଷ ତେଲ, ଆଉ ସ୍ୱାଦ ହିସାବରେ ଲୁଣ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର। ଆପଣଙ୍କ ମନ ପସନ୍ଦର ମସଲା ଆପଣ ଦେଇପାରିବେ। ପ୍ରଥମେ ଆମେ ଚାଲନ୍ତୁ ଗୋଟେ ବଡ଼ ଗାଡ଼ୁଆ ଜାଗା ନେଇଯିବା, ଯେମିତିକି ଗୋଟେ ବେଲା କିମ୍ବା କଂସା। ଆମ ଆଡ଼େ ତ କଂସା କୁହନ୍ତି ଆଉ ମୋ ଶାଶୁଘର ଆଡ଼େ ବେଲା କୁହନ୍ତି। ମୁଁ ସେଇଥିପାଇଁ ଦୁଇଟା ଆଙ୍କ କହିଛି। ମାନେ ଏଇଠି ଆମେ ଗୋଟେ ବେଲା ନେଇଯିବା। ଗୋଟେ ବେଲା ନେଲା ପରେ ଏଇ ଯେଉଁ ଫାଷ୍ଟ ଆମେ ଆଳୁକୁ ଦେଇଦେବା। ଆଳୁ, କଖାରୁ ପତ୍ର, ବାଦାମ ଆଉ ପିଆଜ ଆମେ ଯାହା ବି ସବୁ କାଟି ରଖିଛେ, ତାକୁ ସବୁ ସେଇ କଂସାକୁ ଦେଇଦେବା। ଏଇଟା ବି ସାଙ୍ଗମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଛତୁ ଆଉ ଚୁନା ମାଛ ପୋଡ଼ା ଠାରୁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଛତୁ ପତ୍ର ମାଛ ପୋଡ଼ା ଆଗରେ କିଛି ବି ନୁହେଁ ସାଙ୍ଗମାନେ। ଥରେ ଏ ସିମ୍ପଲ୍ ରେସିପି ଟ୍ରାଏ କରନ୍ତୁ। ଏଠି ଆମେ ବାଦାମ, ଏଠି ମୁଁ ଭଜା ବାଦାମ ନେଇଛି, ଆପଣ ଚାହିଁଲେ କଞ୍ଚା ବାଦାମ ମଧ୍ୟ ଦେଇପାରିବେ। ଏଠି 4-5 ପାଖୁଡ଼ା ରସୁଣ ଦେଇଛି। ଆପଣ ଯଦି ରସୁଣ ନ ଖାଆନ୍ତି, ତାହେଲେ ଖାଲି ପିଆଜ ମଧ୍ୟ ଦେଇକି କରିପାରିବେ। ମୁଁ ପିଆଜ ରସୁଣ ଉଭୟ ନେଇଛି। ଏବେ ଆମେ ତା ଦେହରେ ସୋରିଷ ବେସର 2 ଚାମଚ ଦେଇଦେବା। ଲାଷ୍ଟକୁ ଆମେ ଲୁଣ, ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ ଦେବା, ଟିକେ କଲର୍ ଆସିବା ପାଇଁ। ଯେହେତୁ ତ କଖାରୁ ପତ୍ର ଦିଆଯାଇଛି, ଶାଗ ସେଇଟା ହଳଦୀ ଦେବା କଥା ନୁହେଁ, କିନ୍ତୁ ମୁଁ ଟିକେ ହଳଦୀ କଲର୍ ଆସିଲେ ଭଲ ଲାଗେ। ଆଉ ଏଠି ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ନେଇଛି, ମୁଁ ଯେତିକି ରାଗ ଖାଏ, ଆଉ କରି ପାଉଡ଼ର ଟିକେ ଦେଇଛି। ଲାଷ୍ଟକୁ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ବେଶୀ କରିଦେବେ, ଯେମିତିକି ମୁଁ ଚାମଚ ସାହାଯ୍ୟ ତ ମାପିନି, ତଥାପି 2 ଚାମଚ ପାଖାପାଖି ମୁଁ ସୋରିଷ ତେଲ ନେଇଛି ଏଇ ଯେଉଁ ଖାଇବା ଚାମଚରେ। ଆମେ ଆକୁ ଏବେ ତାକୁ ସବୁ ଗୋଳେଇ ଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ଯେହେତୁ ମୁଁ ମୋବାଇଲ ଗୋଟିଏ ହାତରେ ଧରିଛି, ସେଇଥିପାଇଁ ମୁଁ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେଉଛି। ଆକୁ ଗୋଳେଇକି ଆମେ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଏଇଟା ଦେଖିପାରୁଥିବେ, ଆମର ଗୋଳା ତ ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ସାଙ୍ଗମାନେ। ଆକୁ କିଛି ସମୟ ଛାଡ଼ିଦେବା। ଆମେ କଖାରୁ ପତ୍ରରେ ଏମିତି ଟିକେ ତେଲ ପକାଇ ନେବା। ତେଲ ପକାଇକି ଆମେ ସବୁ କଖାରୁ ପତ୍ର ତେଲ ସାହାଯ୍ୟରେ ମାରିଦେବା। ଆପଣ ଚାହିଁଲେ କଦଳୀ ପତ୍ରରେ ମଧ୍ୟ କରିପାରିବେ, ନଚେତ୍ କଖାରୁ ପତ୍ରକୁ ସେକିକି ମଧ୍ୟ କରିପାରିବେ। ମୁଁ ଏଠି ଚାମଚ ସାହାଯ୍ୟରେ ଏଠି ଦେଇଦେଉଛି। ଯେତିକି ଗୋଟେ ପତ୍ରରେ ଜାଗା ହେବ ସେତିକି, ଯେମିତି ପତ୍ର ବଳୁଥିବ ମୋଡ଼ିକି ବାନ୍ଧିବା ପାଇଁ। ଏଠି ଆମେ ସବୁ ଏମିତି ମୁଁ ଗୋଟେ ଜାଗାକୁ ଅଜାଡ଼ି ଦେଇଛି। ତାପରେ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବାନ୍ଧିବା ଆଉ ଆପଣମାନଙ୍କୁ ଦେଖେଇନି। ସୂତାରେ ଏମିତି ଗୁଡ଼େଇ ନେବେ। ଆପଣଙ୍କ ପାଖରେ ଯଦି କଦଳୀ ପତ୍ରର ପଟୁଆ ଅଛି, ତାହେଲେ ଆପଣମାନେ ତା ସାହାଯ୍ୟରେ ମୋତେ ଗୁଡ଼େଇ ନେବେ। ଏବେ ମୁଁ ଆକୁ ଭଲ ଭାବରେ ଏମିତି ଗୁଡ଼େଇ ନେଇଛି। 3ଟା ପଟୁଆ ମୋର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପ୍ରଥମେ ଗୋଟେ ଗ୍ୟାସ୍ରେ
ଆମେ ଏବେ ତାୱା ବସେଇ ନେବା। ତାୱା
ତାତିଗଲା ପରେ ଆମେ ଏଠି ତେଲ ଦେଇଦେବା। ଜଷ୍ଟ ଗୋଟେ ଚାମଚ ତେଲ ଦେବା ଆଉ ତାକୁ ଚାରିପଟ ଆମେ ଏମିତି ଖଡ଼ିକା ସାହାଯ୍ୟରେ ହେଉ କି ଯେକୌଣସି ସାହାଯ୍ୟରେ ହେଉ, ଚାରିପଟ ଏମିତି ମାରି ନେବା। ମୁଁ ଏମିତି ବୁଲେଇ ବୁଲେଇ ଚାରିପଟ ତାର କରିଦେଇଛି, ଯେତିକି ମାନେ ସାହାଯ୍ୟରେ ମୁଁ ପୋଡ଼ିବି ସେଇ ହିସାବରେ। ଏବେ ଆମେ ତାକୁ କ'ଣ କରିବା, ତାୱାରେ ଏମିତି ପ୍ୟାନ୍ରେ ଏମିତି ଆମେ ସବୁ ଦେଇଦେବା। ମୋର ଏଇଠି 3ଟି ପୁଟୁଳି ହେଇଛି। ଏମିତି ମୁଁ ଦେଇକି ଗୋଟେ ଢାଙ୍କୁଣୀ ଢାଙ୍କି ନେଉଛି, ଗୋଟେ ଥାଳି ଢାଙ୍କି ନେଉଛି, ଯେମିତିକି ତା'ର ବାମ୍ଫ ଜମା ବାହାରକୁ ନ ଆସିବ। ଯେହେତୁ କଞ୍ଚା ଆଳୁ, ସେଇଟା ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ମୁଁ ଟିକେ 1-2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ତଳଟା ଆମର ଟିକେ ହେଇ ଆସିଲାଣି। ଏବେ ଆମେ ଆକୁ ନଉଟେଇ ଦେବା। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତେ, ତାହେଲେ ମୋତେ ଟିକେ ସପୋର୍ଟ ମିଳନ୍ତା ଆଉ ଆଗକୁ ଭିଡ଼ିଓ ବନେଇବାକୁ ମୋତେ ବହୁତ ଇଚ୍ଛା ହୁଅନ୍ତା। ତାପରେ ଆମର ସେଠି ଦୁଇ ପଟ ତ ନଉଟେଇଲା ପରେ ଆମର ଏଠି ଗୋଟେ ଯେଉଁ ଷ୍ଟାଣ୍ଡ ଅଛି ପୋଡ଼ିବା ପାଇଁ ମଧ୍ୟ, ରୁଟି ସେକା କିମ୍ବା ଇଏରେ ଆପଣମାନେ ଏମିତି ପୋଡ଼ି ପାରିବେ। ଗୋଟେ ଗ୍ୟାସ୍କୁ ହାଇରେ ରଖିଛି। ଏବେ ତାକୁ ଦେଇକି ଆମେ ଏମିତି ପୋଡ଼ି ନେବା। ମୁଁ ତାପରେ ଆଉ ଗୋଟେ ପୁଣ୍ଡୁଳି ମୁଁ ଏମିତି ପୋଡ଼ି ନେଉଛି। ଆମର ଏଇଟା ପୋଡ଼ିକି ରେଡ଼ି ହେଇଗଲା। ଏଇ ଯେଉଁ ସୂତା ସବୁ ଅଛି, ବାହାର କରିନେବେ ସାଙ୍ଗମାନେ। ଏଇଟା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଛତୁ ପୋଡ଼ା, ମାଛ ପୋଡ଼ାକୁ ଇଏ ପଛରେ ପକାଇଦେବ ସାଙ୍ଗମାନେ। ଏମିତି ଥରେ ଟ୍ରାଏ କରନ୍ତୁ, ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ମୁଁ ତ ବହୁତ ଥର କରି ଖାଇଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ବାଦାମର ଆକୁ ଯେଉଁ ଖୋଲିଦେଲା ପରେ ଯେଉଁ ବାଦାମର ଯେଉଁ ଫ୍ଲେଭର୍ ଆଉ ବେସରର ଯେଉଁ ବାସ୍ନାଟା ଆସୁଥିବ ସାଙ୍ଗମାନେ, ଆଉ କିଛି ବି ଆପଣମାନଙ୍କୁ ଦରକାର ପଡ଼ିବନି, ଆପଣମାନେ ସେମିତି ଖାଇନେବେ। ମୁଁ ଏଠି ଦେଖୁଥିଲି ମୋର ଆଳୁ ସିଝିଛି କି ନାହିଁ। ଆଳୁ ମଧ୍ୟ ସିଝି ଯାଇଛି। ଯେଉଁଟା ସରୁ ଦେଖିପାରୁଥିବେ, ଭାଙ୍ଗିକି ଦେଖାଉଛି, ଆଳୁ ମଧ୍ୟ ସିଝି ଯାଇଛି। ଆପଣ ଚାହିଁଲେ ଆହୁରି 2-5 ମିନିଟ୍ ଆକୁ ଏମିତି ଭାଜିପାରିବେ, କିନ୍ତୁ ମୋତେ ଏତିକି ଭଲ ଲାଗେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି। ଆପଣମାନେ ଭାବୁଥିବେ କରିଦେଉଛି, ଖାଉଛି କି ନାହିଁ। ଦେଖିପାରୁଥିବେ, ମୁଁ ଏମିତି ୟାକୁ ନେଲି, ଯେମିତି ବଙ୍ଗାଳୀ ମାନେ ଖାଆନ୍ତି ସେଇଭଳି ମୁଁ ଆଜି ଇଚ୍ଛା ହେଲା ଖାଇବାକୁ, ଖାଇକି ଆପଣମାନଙ୍କୁ ଦେଖାଉଛି। ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ,
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।